ନମ୍ରତା ସିଂହ। ଆଖି ଖୋଲିଲେ ତୁ, ତୁ ହିଁ ତୁ ମୋର ଫାଷ୍ଟ ଡେବ୍ୟୁ ମୁଭି। ଏଥିରେ ମୋର ତିନୋଟି ସଙ୍ଗ ଅଛି। ତିନୋଟି ସଙ୍ଗ ବହୁତ ବଢ଼ିଆ ହେଇଛି। ଗୋଟେ ଗଣପତି ସଙ୍ଗ, ଗୋଟେ because it love, ଆଉ ଗୋଟେ ଟାଇଟଲ୍ ସଙ୍ଗ ଆଖି ଖୋଲିଲେ ତୁ, ତୁ ହିଁ ତୁ। ଏଇଟା ମୋର ଫାଷ୍ଟ ମୁଭି। ମୋର ଏତିକି ଆଶା ଯେ ସବୁ ଦର୍ଶକମାନେ ମୋତେ ଏମିତି ଆକ୍ସେପ୍ଟ କରିବେ ଆଉ ବହୁତ ଭଲ ପାଇବା ଦେବେ, ଯେଉଁଥିପାଇଁ କି ମୁଁ ଆଗକୁ ଆହୁରି ବଢ଼ି ଚାଲିବି। ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାହିଁ ଭାସୁ ତୁ, ଓ ମାହେରୁ, ଓ ମାହେରୁ, ଓ ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ। ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ। ଏ ମୁଭିଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ମୁଁ ଆଶା କରୁଛି ବହୁତ ଚୁଲବୁଲି ଆଉ ବହୁତ ଇମୋସନାଲ୍ କ୍ୟାରେକ୍ଟର ଅଛି। ମୁଁ ଆଶା କରୁଛି ସବୁ ଦର୍ଶକମାନଙ୍କୁ ମୁଭି ବହୁତ ଭଲ ଲାଗିବ। ଆଉ ଗୀତଟି ଆମେ ବହୁତ କଷ୍ଟରେ ଯାଇ ଭବାନୀପାଟଣାରେ କରୁଛୁ। ଗୀତ ବି ବହୁତ ସୁନ୍ଦର ଲାଗିବ। ଆମେ ଶୀତ ଦିନରେ ଏତେ କଷ୍ଟରେ, ପୁରା ଥଣ୍ଡା, ପୁରା କେତେ ଡିଗ୍ରୀ ସେଲସିୟସ୍ ଥିଲା ଜାଣିନୁ ବି, ସେଥିରେ ଯାଇ ଗୀତ ସୁଟିଂ କରୁଛୁ। ସେଥିରେ ଗୀତଟି ଏବେ ତ ବହୁତ ପପୁଲାର ହେଇସାରିଲାଣି। ୟୁଟ୍ୟୁବରେ ବି ବହୁତ ରେସ୍ପନ୍ସ ଆସିଲାଣି। ଆମ ଆଶା ଓ ଭରସା ଆପଣମାନେ ସବୁବେଳେ ଏମିତି ଭଲ ପାଉଥିବେ ଆଉ ଆଗକୁ ଆହୁରି ଭଲ ପାଇବା ପାଇଲେ ଆମେ ଆହୁରି ଆହୁରି ମୁଭି ନେଇ ଆସିବୁ। ଏଇଟା ମୋର ପ୍ରଥମ ମୁଭି। ମୋତେ ଆଶୀର୍ବାଦ କରନ୍ତୁ ଆଉ ଆକ୍ସେପ୍ଟ କରନ୍ତୁ।
बहुत एक्साइटेड हूँ क्योंकि विकास सर का कॉम्पोजिशन हमेशा ही बहुत अच्छा रहता है। उन्होंने इस बार भी बहुत ही अच्छे से किया है। हर एज ग्रुप के लोगों के लिए गाना, मतलब यंगस्टर्स भी सुनेंगे तो उनको भी अच्छा लगेगा और हमारे पापा और हम उनके जनरेशन के लोग भी सुनेंगे तो उनको अच्छा लगेगा। तो हर किस्म का गाना इस मूवी में है और बापू गोस्वामी जी ने लिखा है। मैंने उदित जी के साथ ये डुएट गाया है, तो मुझे बहुत अच्छा लग रहा है ये फिल्म में गा के और मैं आशा करती हूँ लोगों को फिल्म भी अच्छी लगेगी और गाना भी अच्छा लगेगा।